ଶୀତୁଆ ସକାଳରେ ମନୋରଞ୍ଜନର ମାହୋଲ, ଛୁଟି ଦିନରେ ରାସ୍ତା ଉପରେ ମୌଜ। 100ତମ ପଥୋତ୍ସବରେ ଝୁମିଛି ରାଜଧାନୀ ଭୁବନେଶ୍ୱର। ତେବେ ରବିବାରରେ ସ୍ମାର୍ଟ ସିଟିରେ ଚାଲିଛି ଧୁମମସ୍ତି। ଏକାମ୍ର ନିର୍ବାଚନ ମଣ୍ଡଳୀର ରଥ ରୋଡରେ ଚାଲିଛି ପଥୋତ୍ସବ। 100ତମ ପଥୋତ୍ସବ ହୋଇଥିବାରୁ କେକ୍ କାଟି ସେଲିବ୍ରେଟ୍ କରାଯାଇଛି। ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ସୁରେଶ ରାଉତରାୟ, ବିଏମ୍ସି କମିଶନର, ମେୟର ଓ ସ୍ଥାନୀୟ କର୍ପୋରେଟରଙ୍କ ଉପସ୍ଥିତିରେ କେକ୍ କଟାଯାଇଛି। ହକି ବିଶ୍ୱକପ୍ ଚାଲିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ କାହିଁରେ କ'ଣ। ଏସ୍ଏଚ୍ଜି ମହିଳାମାନେ ହକି ଥିମ୍ ନେଇ ଝୋଟି କରିଛନ୍ତି। ରାସ୍ତା ଉପରେ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ପ୍ରଭୁ ଲିଙ୍ଗରାଜଙ୍କର ସକାଳୁ ସକାଳୁ ସମସ୍ତେ ଦର୍ଶନ ସହିତ ଲିଙ୍ଗରାଜଙ୍କର ରଥଯାତ୍ରା।
ଏକାମ୍ର କ୍ଷେତ୍ରରେ 100ତମ ପଥୋତ୍ସବ ଅନୁଷ୍ଠିତ ହେଉଥିବାରୁ ଭୁବନେଶ୍ୱର ମହାନଗର ନିଗମ ଆନୁକୂଲ୍ୟରେ ମୁଁ ବ୍ୟକ୍ତିଗତ ଭାବେ ଏବଂ ସାମଗ୍ରିକ ଭାବରେ ସ୍ଥାନୀୟ ବିଧାୟକ ହିସାବରେ ମୁଁ ବହୁତ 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 ଖୁସି। ତେଣୁ ଇଏ ଆଗରୁ ହିଁ ଐତିହ୍ୟ ସଂସ୍କୃତିର ମୂଳଭୂମି ରହିଆସିଛି। ଆଜି ଭୁବନେଶ୍ୱର ମହାନଗର ନିଗମ ଆଉ ଗୋଟିଏ ଫର୍ଦ୍ଦ ଏଠି 100ତମ ପଥ ଉତ୍ସବ କରି ଆଉ ଗୋଟିଏ ଫର୍ଦ୍ଦ ସେଥିରେ ଯେଉଁ କହନ୍ତି ସାଂସ୍କୃତିକ କ୍ୟାଲେଣ୍ଡର, ସେଥିରେ ଏଇଠି ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି।
ଏ ହେଉଛି ଆମର 100ତମ, ଏଠି 100ତମ ପାଳନ ହେଲା। ନାଚ, ଗୀତ, ସଙ୍ଗୀତ, ବନ୍ଧୁତ୍ୱ, ଭାତୃଭାବ, ଭାଇଚାରିଆ ଭାବ, ଭୁବନେଶ୍ୱର ଭାଇ ଭଉଣୀମାନଙ୍କ ଭିତରେ ଆମର ଗୋଟେ ସ୍ନେହ ଶ୍ରଦ୍ଧା ସୃଷ୍ଟି ହେଉଛି, ଆନନ୍ଦ ସୃଷ୍ଟି ହେଉଛି, ଏକତା ସୃଷ୍ଟି ହେଉଛି, ମନୋରଞ୍ଜନ ହେଉଛି, ବଢ଼ିଆ ଲାଗୁଛି।
ୱାର୍ଲଡ କପ୍ ହକି ଚାଲିଛି, ସେ ହକିର ମାହୋଲକୁ ଆହୁରି ରଙ୍ଗୀନ କରିବା ପାଇଁ ଏସବୁର ଆୟୋଜନ, ଆଉ ସେଥିରେ ସାମିଲ ହେଇଛନ୍ତି ଆଜି ଦେଖନ୍ତୁ ଶହ ଶହ ଲୋକ। ଆଉ ବହୁତ ଖୁସି ଅଛନ୍ତି ଯେ ତାଙ୍କ ଅଞ୍ଚଳରେ ପଥୋତ୍ସବ ହେଉଛି, କାରଣ ଆଗରୁ ଯେଉଁଭଳି ଭାବରେ ଜନପଥରେ ହେଉଥିଲା, ଏବେ ଯେତେବେଳେ ଯେଉଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀରେ ହେଉଛି, ଆପଣଙ୍କ ନର୍ଥରେ ହେଇଥିଲା, ଏବେ ଏକାମ୍ରରେ ହେଉଛି, ତେଣୁ ଲୋକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଉ ନିଶ୍ଚିତ ଭାବରେ ତାଙ୍କର ପାର୍ଟିସିପେସନ୍ ଆହୁରି ବଢ଼ିବ, ଆହୁରି ସୁନ୍ଦର କାର୍ଯ୍ୟକ୍ରମ ହେବ।
ତୃତୀୟ ପଥୋତ୍ସବ ଆଗରୁ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଏବଂ ଇନଫୋସିଟି ଛକରେ ଯେଉଁ ହେଇଥିଲା, ତାକୁ ବହୁତ ଭଲ ରେସ୍ପନ୍ସ ମିଳିଛି। ଆପଣ ଦେଖନ୍ତୁ, ଯେମିତି ହକି ମ୍ୟାଚେସ୍ ଆରମ୍ଭ ହେଲା, ହକି ଫେଭର ବଢ଼ି ବଢ଼ିକି ଯାଉଛି, ସେମିତି ସିଟି ଆକ୍ଟିଭେସନରେ ମଧ୍ୟ ସିଟିଜେନ୍ ମାନେ ବହୁତ ଉତ୍ସାହରେ ପାର୍ଟିସିପେଟ୍ କରୁଛନ୍ତି। ଆଜି ଏ ତୃତୀୟ ପଥୋତ୍ସବ ରଥ ରୋଡ଼ରେ ହେଉଛି, ଓଲ୍ଡ ଟାଉନ୍, और ଏ ବହୁତ ବଢ଼ିଆ ରେସ୍ପନ୍ସ ଆଜି ଏଠି ଆମକୁ ଦେଖିବାକୁ ମିଳୁଛି।
ପଥୋତ୍ସବରେ ଦୈନିକ ଖବରକାଗଜ ସକାଳ ଓ ନନ୍ଦିଘୋଷ ଟିଭିର ଷ୍ଟଲ, ନାଚ ଗୀତ ମଉଜ ମସ୍ତି ସାଙ୍ଗକୁ ଆୟୋଜିତ ହୋଇଛି କୁଇଜ ପ୍ରତିଯୋଗିତା। ଉତ୍ସବରେ ଲୋକଙ୍କୁ ତାଜା ଖବର ସହ ଅପଡେଟ୍ କରିଥିଲା ସକାଳ ଓ ନନ୍ଦିଘୋଷ ଟିଭି। ବିଭିନ୍ନ ବର୍ଗଙ୍କ ମଧ୍ୟରେ ନାଚ ଗୀତ କୁଇଜ ସହ ଏକାଧିକ ପ୍ରତିଯୋଗିତା ହୋଇଛି। ଏଥିରେ ଅଂଶଗ୍ରହଣ କରିଥିବା ସାଧାରଣ ଲୋକଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି।
ପ୍ରଶ୍ନଟି ଥିଲା, ଆସନ୍ତା ବଜେଟଟି କେବେ ପରିବେଷଣ ହେବ? ଉତ୍ତର ମୁଁ କହିଲି 1 ଫେବୃଆରୀ, ସେଇଥିପାଇଁ ପ୍ରାଇଜଟି ପାଇଲି। ବହୁତ ବଢ଼ିଆ, ଚାଲୁ ରହୁ, ବହୁତ ବଢ଼ିଆ ହେଉଛି।
ଆଜି ମୁଁ ଆସିଥିଲି ପ୍ରଥମ ଉତ୍ସବ ବୁଲିବା ପାଇଁ। ଆଜି ଏଠି କୁଇଜ୍ କମ୍ପିଟିସନ୍ ଥିଲା। ମୋତେ ଏ ପେନ୍ ଆଣ୍ଡ ପେପର୍ ମିଳିଛି ଗିଫ୍ଟରେ, ତ thank you ନନ୍ଦିଘୋଷ ଟିଭି।
ନିଶ୍ଚିତ ଭାବରେ ସକାଳ ତରଫରୁ ଏକ ଅଭିନବ ପ୍ରୟାସ ଯେ ବିଭିନ୍ନ ପ୍ରକାରର କୁଇଜ୍ କାର୍ଯ୍ୟକ୍ରମ, ଯେଉଁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଯାଉଛି, ଯାହାକି ମନ ଭିତରେ ଗୋଟେ ଉତ୍ସାହ ଆଣୁଛି ଯେ ଏଇ ପ୍ରଶ୍ନ ଦେଇକି ଆମେ, ଏଇ ପ୍ରଶ୍ନର ଉତ୍ତର ଦେଇକି ଆମେ ମାନେ ପୁରସ୍କାର ଜିତିବୁ। ତେଣୁ ସମସ୍ତଙ୍କର ଉତ୍ସାହ ଜମୁଛି, ସମସ୍ତେ ଆସିକି ଏଥିରେ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଆଗାମୀ ଦିନରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଜାରି ରହୁ, ସେଥିପାଇଁ ସକାଳକୁ ଏବଂ ନନ୍ଦିଘୋଷକୁ ବହୁତ ବହୁତ ଧନ୍ୟବାଦ।
ମୋତେ ପ୍ରଶ୍ନ କରାହେଲା ହକିର ମାସ୍କଟ କିଏ, ମୁଁ ଉତ୍ତର ଦେଲି ଟର୍ଟଲ, ତ ସେଥିପାଇଁ କି ମୋତେ ପ୍ରାଇଜ୍ ଦିଆହେଲା। ବହୁତ ହି ଭଲ କରେଣ୍ଟ ଆଫେୟାର୍ସ ଆମକୁ ମିଳୁଛି ସକାଳର ଏଇ ଉତ୍ସବରେ। ଆମକୁ ବହୁତ ଅନେକ ଜିନିଷ ଶିଖିବାକୁ ବି ମିଳୁଛି ଆଉ ମଜା ବି ଆସୁଛି।
ସିଧାସଳଖ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଅରୁଣ, ଗୋଟେ ସକାଳ ସକାଳୁ ଏ ମାହୋଲ ସୃଷ୍ଟି ହୋଇଛି ପଥ ଉତ୍ସବରେ, ତା ସହିତ ସକାଳ ନନ୍ଦିଘୋଷ ଟିଭିର ଏ କୁଇଜ୍ ପ୍ରତିଯୋଗିତା ଲୋକଙ୍କୁ ବେଶ ଆକର୍ଷିତ କରୁଛି। କେମିତି ଦେଖୁଛନ୍ତି ପୁରା ମାହୋଲକୁ, କେତେ ଉତ୍ସାହିତ ଅଛନ୍ତି ରାଜଧାନୀବାସୀ, ବିଶେଷ ଭାବରେ ପୁରୁଣା ଭୁବନେଶ୍ୱରବାସୀ?
ଦେଖନ୍ତୁ, ହକି ୱାର୍ଲଡ଼ କପ୍ ଯେତେବେଳେ ଦ୍ୱିତୀୟ ସଂସ୍କରଣ ତାର ହେଉଛି, ସେ ହିସାବରେ ମଧ୍ୟ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେବା ପାଇଁ, ହକି ଉତ୍ସବର ସମସ୍ତ ମନରେ ଉତ୍ସାହ ବଢ଼ାଇବା ପାଇଁ ପଥୋତ୍ସବ ହେଉଛି। ଆଜି ପୁଣି ପଥୋତ୍ସବର ଯାହାକି 100ତମ ପଥୋତ୍ସବ, କେକ୍ କାଟି ମଧ୍ୟ ଏଠି ସେଲିବ୍ରେସନ୍ କରାଯାଇଛି। ଲିଙ୍ଗରାଜ ରଥ ରୋଡ଼ ରହୁଛି, ଯିଏକି ମନ୍ତ୍ରୀ ଥିଲେ ଅଶୋକ ପଣ୍ଡା, ମେୟର ଥିଲେ ସୁଲୋଚନା ଦାସ, କମିଶନର, ଏହା ସହିତ ଆଡ଼ିସନାଲ କମିଶନର ଜଟଣୀ ବିଧାୟକ ସୁରେଶ ରାଉତ, ସମସ୍ତ କର୍ପୋରେଟର ଯାହାକି ସେଲିବ୍ରେସନ୍ କରୁଛନ୍ତି। ହକିକୁ ନଜର ରଖି ଯେଉଁ ପଥୋତ୍ସବ ହେଉଛି, ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ମଧ୍ୟ ରହୁଛି। ମୁଁ ମଧ୍ୟ ଦେଖେଇବି ରଥ ରୋଡ଼ର ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଏଠି ପୁରା ଗୋଟେ କହିପାରିବା ଯେମିତି ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା ହେଉଛି, ସେଇଭଳି ଭାବରେ ଏଠି ଭିଡ଼ ଦେଖିବାକୁ ମିଳୁଛି। ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି, ନାଚ ଗୀତ ମଉଜ ମସ୍ତି, ତା ସାଙ୍ଗକୁ ଖାଇବା ପିଇବା। ଏସହିତ ହକି ୱାର୍ଲଡ କପ୍ରେ ମଧ୍ୟ ଦେଖିବେ କି ଯେଉଁ ରହିଛି ଓଲି ଷ୍ଟାଣ୍ଡ ରହିଛି, ସେଠି ମଧ୍ୟ ଫଟୋ ଉଠାଇ ସମସ୍ତେ ଯାହାକି ଗୋଟେ ପ୍ରକାର ନିଜ ନିଜ ସ୍ମୃତିକୁ ମେମୋରେବଲ୍ କରିବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ଦେଖିବେ କି ସକାଳ ନନ୍ଦିଘୋଷ ପକ୍ଷରୁ ମଧ୍ୟ ଏଠି ଗୋଟେ ଯାହାକି ଷ୍ଟଲ୍ ଖୋଲା ହେଇଛି, ପ୍ରତିଯୋଗିତା ହେଉଛି, ମସ୍ତି ସାଙ୍ଗକୁ ପ୍ରତିଯୋଗିତା ଇଏ ମଧ୍ୟ ଗୋଟେ ଦେଖିବାକୁ ମିଳିଛି। ତ ଅନ୍ୟପଟେ ଯଦି କହିପାରିବା, ଆପଣ ଦେଖୁଛନ୍ତି ଯେ କି ଯୁବପିଢ଼ି ଭଳି କିଭଳି ଭାବରେ ଏଠି ମତୁଆଲ ହେଉଛନ୍ତି। ଯେଉଁ କହିପାରିବା ଯେଉଁ ବେସରକାରୀ କିଛି ଯେଉଁ ସଂସ୍ଥା ଅଛନ୍ତି, ଜିମ୍ ଅଛନ୍ତି, ସେମାନେ ଆସି ଏଠି ମଧ୍ୟ ନିଜର ଯାହାକି ସକାଳୁ ସକାଳୁ ଯେଉଁ ଫିଟ୍ କରି ରଖିବା ପାଇଁ ପୁରା ଏଠି ଯୁବପିଢ଼ିକୁ ମଧ୍ୟ ନାଚ ଗୀତରେ ଝୁମାଉଛନ୍ତି। ଅନ୍ୟପଟେ ଯଦି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ କି ହକି ୱାର୍ଲଡ କପ୍ ନେଇକରି କିଛି ସ୍କୁଲ ପିଲା, ଛାତ୍ରଛାତ୍ରୀ ମଧ୍ୟ ଗୋଟେ କହିପାରିବା ସ୍ୱର୍ଗରୁ ଓହ୍ଲାଇ ଆସିଲା ଭଳିଆ ଯାହାକି ଭଗବାନଙ୍କ ରୂପ ବେଶ ଧାରଣ କରି ଆସୁଛନ୍ତି। ସିଧାସଳଖ ଆପଣ ମଧ୍ୟ ଏଠି ଭିଜୁଆଲ ଦେଖୁଛନ୍ତି ଯେ ଦେଖିବେ କି ଯେଉଁ କିଏ ହାତରେ ହକି ଷ୍ଟିକ୍ ଧରିଛି, କିଏ ହାତରେ ହକି ୱାର୍ଲଡ କପ୍ ଧରିଛି, କାହା ହାତରେ ବଲ୍ ରହିଛି। ତ ସେମାନଙ୍କ ମଧ୍ୟରେ ଗୋଟେ କେଉଁଠି ନା କେଉଁଠି ଉତ୍ସାହ ରହିଛି। ଆମେ କଥା ହେଉଥିଲୁ ସେମାନଙ୍କ ସହିତ, ସେ ଗୋଟେ କଥା କହୁଥିଲେ କି ଯେହେତୁ ହକି ୱାର୍ଲଡ କପ୍ ଚାଲିଛି, ଇଣ୍ଡିଆ କିଭଳି ଭାବରେ ଜିତିବ, ସେମାନେ ଆଶୀର୍ବାଦ ଦେବା ପାଇଁ ଏଭଳି ଗୋଟେ ଯୋଜନା କରୁଛନ୍ତି, ଥିମ୍ ନେଇକରି ଆସୁଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେ କି ଅଛନ୍ତି ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଭଗବାନ ରାମ ବେଶ ଧରି ଯିଏ ଅଛନ୍ତି। କ'ଣ କହିବ, କେତେ ଖୁସି ଅଛ, କାହିଁକି ଏଭଳି ବେଶ ଧାରଣ କରିଛ?
ମୁଁ ଶ୍ରୀ ରାମଚନ୍ଦ୍ର ଆସିଛି ସ୍ୱର୍ଗଲୋକରୁ ଏଇଠି ହକି ଇଣ୍ଡିଆକୁ ସପୋର୍ଟ କରିବା ପାଇଁ, ଆଉ ଆମର ଇଣ୍ଡିଆକା ଜିତିବ, ଚକ୍ ଦେ ଇଣ୍ଡିଆ।
ଆମେ ପ୍ରତିକ୍ରିୟା ନେବା। କ'ଣ ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଆଜି ଆପଣମାନେ ଯେଉଁ ଛୋଟ ପିଲାମାନଙ୍କୁ ନେଇକରି ଯେଉଁ ପଟୁଆର ପକାଇ ଆଣିଛନ୍ତି, କ'ଣ ଆର ମୁଖ୍ୟ ଲକ୍ଷ୍ୟ, କ'ଣ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ହେଲା ନିଶ୍ଚିତ ଭାବରେ ଆମ ଓଡ଼ିଶାର ଗର୍ବ ଓ ଗୌରବ, ଯେହେତୁ ଦୁଇ ଦୁଇ ଥର ଖେଳ ହେଲାଣି ଆମର ଜାତୀୟ ଖେଳ ହକି, ତ ସେଥିପାଇଁ ଆଜି ସ୍ୱର୍ଗରୁ ସ୍ୱୟଂ ଭଗବାନ ମା ଆଉ ଦେବାଦେବୀମାନେ ସମସ୍ତେ ଆସିଛନ୍ତି, ଗଡ୍ ଆଣ୍ଡ ଗଡେସ୍। ତ ସେମାନେ ହକି ପ୍ଲେୟାରମାନଙ୍କୁ ଗୋଟେ ଆଶୀର୍ବାଦ ଦେବାକୁ ଆସିଛନ୍ତି। ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ଥିଙ୍ଗ ରହିବ, ସମସ୍ତଙ୍କ ଭିତରେ ଗୋଟେ ନେଗେଟିଭ୍ ବାର୍ତ୍ତା ନ ଯାଇକି ପଜିଟିଭ୍ ବାର୍ତ୍ତା ଯିବ, ସମସ୍ତଙ୍କ ପାଖରେ ଗୋଟେ ବ୍ଲେସିଂ ପହଞ୍ଚିବ। ନିଶ୍ଚିତ ଭାବରେ ଆମ ଇଣ୍ଡିଆ ଜିତିବ ଆଉ ହକି ପ୍ଲେୟାରମାନେ ନିଶ୍ଚିନ୍ତ ତାଙ୍କର ପ୍ରଚେଷ୍ଟା ରଖନ୍ତୁ ଆଉ ଆମ ଓଡ଼ିଶାର ଆଉ ଆମ ଭାରତର ନାଁ ରୋଶନ କରନ୍ତୁ।
ନିହାତି ଭାବରେ ଆପଣ ଦେଖୁଥିଲେ, ଯାହା କହୁଥିଲେ କି ଗୋଟେ ସମସ୍ତ ମନରେ ସେ ଉତ୍ସାହ ରହିଛି, କ୍ରେଜ୍ ରହିଛି, କାହିଁକିନା ଯେଉଁ ଦେଖିବେ ସମସ୍ତ ଦେବାଦେବୀ ଏଠି ମଧ୍ୟ ଯାହାକି ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇ ଆସନ୍ତି। ସମସ୍ତଙ୍କ ହାତରେ ସେଇ ଦେଖିବେ କିଏ ଦୁର୍ଗା ବେଶ ଧାରଣ କରୁଛି, କିଏ ରାମ, କିଏ ବିଷ୍ଣୁ, କିଏ ସମସ୍ତଙ୍କ ଗୋଟେ ନିହାତି ଭାବରେ ସ୍ୱତନ୍ତ୍ର ବେଶରେ ସେମାନେ ଆସୁଛନ୍ତି। ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି, କାହିଁକିନା ହକି ୱାର୍ଲଡ କପ୍ ନେଇ କେତେ କ'ଣ କିଏ ଯୋଜନା କରୁଛି, କିଏ ଚକୋଲେଟ୍ରେ ହକି ୱାର୍ଲଡ କପ୍ କରୁଛି ତ କିଏ ଧାନ କୁଣ୍ଡାରେ କରୁଛି, କିଏ ଦେଖିବେ କି ପେନସିଲ୍ ବୋତଲରେ କରୁଛି।
ସମସ୍ତଙ୍କ ଭିତରେ ବେଶ ଉତ୍ସାହ, ଯେହେତୁ ହକି ବିଶ୍ୱକପ୍ ଚାଲିଛି, ତା ଭିତରେ ଏ ପଥ ଉତ୍ସବ ଇଏ ଗୋଟେ ମନୋରଞ୍ଜନର ଆହୁରି ଖୋରାକ ଯୋଗାଇଛି ସମସ୍ତଙ୍କୁ ଏବଂ ସମସ୍ତେ ବେଶ ଝୁମୁଛନ୍ତି।
ତ ଏଭଳି ଭାବରେ ହକି
ଏ ସକାଳ ସକାଳୁ ଏ ଯେଉଁ ମାହୋଲ ସୃଷ୍ଟି ହୋଇଛି ପଥ ଉତ୍ସବରେ, ମନୋରଞ୍ଜନର ମାହୋଲ, ସେଠି ସମସ୍ତେ ଏହାର ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ହକି ବିଶ୍ୱକପ୍ ଉତ୍ସାହ ଭିତରେ ଆହୁରି ଉତ୍ସବ ମୁଖର ହେବ ରାଜଧାନୀ। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ଡଟ୍ ଫେଷ୍ଟ। 29 ତାରିଖ ଯାଏଁ ଦୁଲୁକିବ ପ୍ରଦର୍ଶନୀ ପଡ଼ିଆ। ଖାଦ୍ୟର ସମ୍ଭାର ସାଙ୍ଗକୁ ମିଳିବ ମନୋରଞ୍ଜନର ଭରପୁର ଖୋରାକ। ଏକାମ୍ର ହାଟରେ ଶତାଧିକ ଫୁଡ୍ ଷ୍ଟଲ୍ ସହ ମିଶନ ଶକ୍ତି, ହସ୍ତତନ୍ତ, ହସ୍ତଶିଳ୍ପ, ଓଡ଼ିଆଙ୍କ ନିଜସ୍ୱ ପ୍ରଡକ୍ଟ ପ୍ରଦର୍ଶିତ ହେବ। ନାଇଟ୍ ଫ୍ଲି ମାର୍କେଟ ସହିତ ଚାଲିବ ଏକାମ୍ର ୱାକ୍ସ। ପ୍ରଦର୍ଶନୀ ପଡ଼ିଆର ଗୋଟିଏ ପଟେ ଅନ୍ତର୍ଜାତୀୟ ଖାଦ୍ୟ ମେଳା ସନ୍ଧ୍ୟା 6ଟାରୁ ଆରମ୍ଭ ହେବ। ପ୍ରଦର୍ଶନୀ ପଡ଼ିଆରେ ହୋଇଥିବା ମହାମଞ୍ଚରେ ସନ୍ଧ୍ୟା 7ଟାରୁ ରାତି 10ଟା ଯାଏଁ ଚାଲିବ ରଙ୍ଗାରଙ୍ଗ ଏଣ୍ଟରଟେନମେଣ୍ଟ। ବଲିଉଡର ଦିଶା ପଟାନି, ବ୍ଲାକ୍ ସ୍ୱାନ୍ ଗ୍ରୁପ୍, ଗୁରୁ ରାନ୍ଧୱା, ପ୍ରିୟା ମାଲିକ, ନୀତି ମୋହନ, ଦିବ୍ୟ କୁମାର, ସୁନୀଲ ଗ୍ରୋଭର, ଶିଳ୍ପା ରାଓ, ଉଦିତ ନାରାୟଣ, ଅଲକା ୟାଗ୍ନିକ, ସୁଖବିନ୍ଦର ସିଂ, ଇଣ୍ଡିଆନ୍ ଆଇଡଲ୍ ଫେମ୍ ପବନଦୀପ ଓ ଅରୁଣିତା ରାଜଧାନୀବାସୀଙ୍କ ମନ ମୋହିବେ। ଏହା ସହିତ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଋତୁରାଜ, ବିଗ୍ ଡିଲ୍ ରାପର ନୀତି ମିଶ୍ର, ଲିସା ମିଶ୍ର, ଅନନ୍ୟା ନନ୍ଦଙ୍କ ଭଳି କଳାକାର ମଧ୍ୟ ମହାମଞ୍ଚରେ କଳାର ପ୍ରଦର୍ଶନ କରିବେ। ହଲିଉଡର ଜର୍ଜ ବ୍ରୁକ୍ସ, ଲୁଇସ୍ ବ୍ୟାଙ୍କସ୍ ସେମାନଙ୍କ କନସର୍ଟରେ କମାଲ କରିବେ।
ତେବେ ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ସୁରକ୍ଷା ଦାୟିତ୍ୱରେ ରହିବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଜଣ ଅତିରିକ୍ତ ଡିସିପିଙ୍କ ସହ 6 ଜଣ ଏସିପି, 51 ଜଣ ଆଇଆଇସି। ସିସିଟିଭି ସର୍ଭିଲାନ୍ସରେ ରହିଛି ପୁରା ପ୍ରଦର୍ଶନୀ ପଡ଼ିଆ।